ବକେୟା ଦରମା ପାଇଁ ଗୁହାରି ଜଣାଇଲେ ଓଡ଼ିଶା ଆଉଟସୋର୍ସିଂ ପୌର କର୍ମଚାରୀ ସଂଘ। ପିସି ପାଇଁ ପିସି ହୋଇପାରୁନି ଏଜେନ୍ସିର 90 ଲକ୍ଷ ଟଙ୍କାର ବିଲ୍, କର୍ମଚାରୀ ହଟହଟା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଧୀନରେ ଥିବା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଉଟସୋର୍ସିଂ ଭାବେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କ ସମସ୍ୟା ନେଇ ସଂଘ ମଧ୍ୟରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପୂର୍ବ ଏଜେନ୍ସି ପାଖରେ ବକେୟା ଥିବା ଦରମା ଓ ଅନ୍ୟାନ୍ୟ ପାଞ୍ଚ ଦଫା ଦାବିକୁ ଜଣାଇଛନ୍ତି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବିଭାଗୀୟ ପ୍ରକଳ୍ପ ନିର୍ଦ୍ଦେଶକ ନୀଳମାଧବ ଭୋଇ ଅଭିଯୋଗକୁ ଅନୁଧ୍ୟାନ କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ, ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ଜିଲ୍ଲାର ସମସ୍ତ ଏନ୍ଏସିରେ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ଶତାଧିକ ସଫେଇ ଓ ଅନ୍ୟାନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସ୍ୱଳ୍ପ ଦରମାରେ ନିୟୋଜିତ ଅଛନ୍ତି। ସେହିଭଳି ଗୋପାଳପୁର ଏନ୍ଏସିରେ 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀମାନେ ପୂର୍ବ ଏଜେନ୍ସି ଅଭିରାମ କେୟାର ଟ୍ରେନିଂ ସର୍ଭିସ ଭୁବନେଶ୍ୱର ପାଖରେ ଲକ୍ଷାଧିକ ଟଙ୍କା ବକେୟା ରହିଛି। ଏଜେନ୍ସିର ଅଧିକାରୀଙ୍କୁ ଯୋଗାଯୋଗ କରିଲେ ସ୍ଥାନୀୟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପିସି ପାଇଁ 90 ଲକ୍ଷ ଟଙ୍କାର ବିଲ୍ ଅଟକାଇ ରଖିବା ଯୋଗୁଁ ବକେୟା ଦରମା ଦେଇପାରିନଥିବା କହିଛନ୍ତି। ସେହିଭଳି ଗରିମା ଯୋଜନାରେ କୋର୍ ସାନିଟାଇଜର ୱାର୍କରମାନଙ୍କୁ କୁଶଳୀ ଓ ଉଚ୍ଚ କୁଶଳୀ ହାରରେ ଦରମା ବୃଦ୍ଧି ସହ ସାପ୍ତାହିକ ଛୁଟି, ଇପିଏଫ୍, ଇଏସ୍ଆଇ ବାବଦ ଅର୍ଥର ସଠିକ୍ ପଇଠ, ସୁରକ୍ଷା ଉପକରଣ ପ୍ରଦାନ, ବର୍ତ୍ତମାନର ଏଜେନ୍ସି ଗ୍ରୀନ୍ ସର୍କିଲ ଦ୍ୱାରା ବର୍ଷାଧିକ ସମୟ ହେବ ଝାଡ଼ୁ ଓ ଅନ୍ୟାନ୍ୟ ସଫେଇ ସାମଗ୍ରୀ ବାବଦ ଖର୍ଚ୍ଚ ପ୍ରଦାନ ଆଦି ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ଆଉଟସୋର୍ସିଂ ପୌର କର୍ମଚାରୀ ସଂଘର ଜିଲ୍ଲା ସଭାପତି ପ୍ରଶାନ୍ତ ପରିଛା, ସମ୍ପାଦକ ଉତ୍ତମ ନାୟକ, ରାଜ୍ୟ ଆବାହକ ପ୍ରତାପ ପ୍ରଧାନ, ମହାସଂଘର ଜିଲ୍ଲା ସଭାପତି ବିଜୟ ମଲ୍ଲିକ, ନରେଶ କୁମାର ବେହେରା, ଟୁନୁ ରଥ, ରାହୁଲ ନାୟକ, ଲିବୁ ନାୟକ, ରଞ୍ଜିତା ଦାସ, ସ୍ୱପ୍ନା ବେହେରା, କଳ୍ପନା ନାୟକ, ସଞ୍ଜୟ ବେହେରା, ରୋହନ ଦାସ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ report, Black Cat News Odia.